ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା। ଆସନ୍ତୁ ଶୁଣିବା ଏକ ନାରୀର ମହନୀୟତାର କାହାଣୀ। Order, order, order. ହଠାତ୍ କଳରବମୟ ବାଇଚଢ଼େଇ ବସାରୁ ଧ୍ୟାନ ପ୍ରକୋଷ୍ଠ ପାଲଟିଗଲା ଅଦାଲତର ପ୍ରାଙ୍ଗଣ। ସମସ୍ତେ ଅବାକ୍। ଏ କି ନିଷ୍ପତ୍ତି ନେଲେ ଜଜ୍ ସାହେବ? ସେଦିନ ଜଜ୍ ସାହେବ ସୁମିତ୍ରା ଦେବୀଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ। ହତ୍ୟା ଅପରାଧରେ କେହି କ'ଣ କେବେ ନିର୍ଦ୍ଦୋଷରେ ଖଲାସ ହୁଏ? ସେ ପୁଣି ଦୋଷୀ ଯେତେବେଳେ ନିଜର ଦୋଷ ନିଜେ ସ୍ୱୀକାର କରେ। ଆଶ୍ଚର୍ଯ୍ୟ! ଅଦାଲତ ବାହାରେ ପାଦ ନ ରଖୁଣୁ ଇଆଡ଼େ ଜୋକ ଭଳି ମିଡ଼ିଆ ଭାଇମାନେ ପୂରା ଲାଖି ହୋଇଗଲେ। ଆଉ ଆରମ୍ଭ କଲେ ଆଜିର ମୁଖ୍ୟ ସମାଚାର। ମା ନା ପୁତନା, ମା ହତ୍ୟା କଲା ପୁଅକୁ। କୁହନ୍ତୁ ମ୍ୟାଡ଼ାମ, ଆପଣ କାହିଁକି ଏମିତି କଲେ କୁହନ୍ତୁ? କିଛି ସମୟର ନୀରବତା। ନିହାରିକା ଆଖିରୁ ଲୁହ ପୋଛୁ ପୋଛୁ ଆରମ୍ଭ କଲେ ନିଜର କାହାଣୀ। ମାଟି ହାଣ୍ଡି କୁମ୍ଭାର ଗଢ଼େ, ଖୁବ୍ ଶ୍ରଦ୍ଧାରେ ଗଢ଼େ। ହେଲେ ହାଣ୍ଡିଟା ଯଦି ଉପଯୁକ୍ତ ନ ହୁଏ, ସେ ପୁଣି ତାକୁ ଭାଙ୍ଗେ ନା ନାହିଁ? ଆଉ ଭୁଲରେ ଯଦି ସେଇଟାକୁ ଆପଣମାନେ କିଣି ନିଅନ୍ତି, ତାହେଲେ କେତେ ଗାଳି ଦିଅନ୍ତି କୁମ୍ଭାରକୁ। ମୋର ଭୁଲ ଏଇଟା ଥିଲା ଯେ ମୁଁ ମାଟି ହାଣ୍ଡି ନ ଗଢ଼ି ମାସ ହାଣ୍ଡି ଗଢ଼ିଥିଲି। ବହୁତ ନିଖୁଣ କରି ଗଢ଼ିଥିଲି। ହେଲେ କେଜାଣି କେମିତି ସେଇଟା ଅବାଗିଆ ହେଇଗଲା ଯେ ତାକୁ ଭାଙ୍ଗିଦେଲି। ଓହୋ ମ୍ୟାଡ଼ାମ, ସିଧା ସିଧା କୁହନ୍ତୁ ନା, ମ୍ୟାଡ଼ାମ ବିରକ୍ତ ହୋଇ ପଚାରିଲେ ଜଣେ ସାମ୍ବାଦିକ। କ'ଣ ସିଧା କହିବି ସାର୍? ହଉ ଶୁଣନ୍ତୁ, ମୁଁ କହୁଛି। ମୋ ପୁଅ ରାଜୀବ ଗୋଟେ ହତ୍ୟାକାରୀ, ବଳାତ୍କାରୀ ଥିଲା। ତଳବସ୍ତି ଅଞ୍ଚଳରେ ଗୋଟେ 9 ବର୍ଷର ଝିଅକୁ ସେ ଆଉ ତା ସାଙ୍ଗମାନେ। ଶୁଖି ଆସୁଥିଲା ସୁମିତ୍ରା ଦେବୀଙ୍କ କଣ୍ଠ। ସାମ୍ବାଦିକମାନେ ମଧ୍ୟ ନୀରବ। ଆପଣ ଜାଣନ୍ତି ସାର୍, 15 ଦିନ ତଳେ ଯେଉଁ ଝିଅର ମୃତଦେହ ମିଳିଥିଲା, ସେ ହେଉଛି ସେଇ ଝିଅ। କ'ଣ ଥିଲା ତା ଅପରାଧ? ଏତିକି ଯେ ଖଣ୍ଡେ ପାଉରୁଟି ପାଇଁ ଏଭଳି ରାକ୍ଷସକୁ ବିଶ୍ୱାସ କରି ତାଙ୍କ ପଛରେ ଆସିଲା। ପାଉରୁଟି ତାକୁ ମିଳିଲା ସତ, ହେଲେ ତାକୁ ଖାଇବା ଆଗରୁ ଯେ ସେ କାହା ଭୋକର ପାଉରୁଟି ହେଇଯିବ, ସେ ନିଷ୍ପାପ କୁନି ଝିଅଟା ବା ଜାଣିବ କେମିତି? ଯିଏକି ନାରୀ ପୁରୁଷର ଫରକ କ'ଣ ଜାଣିନି, ଭଲ କରି ଜାଣିନି ଏ ପୁରୁଷ ଜାତିର ଚେହେରାକୁ। ତା ପାଇଁ ତ ଏମାନେ ତା ପାଇଁ ଅନ୍ନଦାତା ଥିଲେ, ଭଗବାନ ଭଳି। ହେଲେ ଏମାନେ କଲେ କ'ଣ? ଆଉ କିଛି ପଚାରିଲେନି ସାର୍ ଏ ପୁତନା ମାଆକୁ। ନୀରବ ସମସ୍ତେ। ଜାଣିଛନ୍ତି ସାର୍, ମୁଁ ଯେତେବେଳେ ଏକଥା ଖବରକାଗଜରୁ ପଢ଼ିଲି, ଭାବିଥିଲି ସେ ପାପୀ ଯଦି ମୋ ସାମ୍ନାକୁ ଆସେ, ତାକୁ ମୁଁ ପନିକିରେ ମାଛ ଭଳି କାଟିଦେବି। ଆଉ ଯେତେବେଳେ ମୋ ପୁଅକୁ ତା ସାଙ୍ଗମାନଙ୍କ ସହ ଏ ବିଷୟରେ କଥା ହେଉଥିବାର ଶୁଣିଲି, ଭୁଲିଗଲି ମୋ ନିଜକୁ। ଆଖିରେ ନାଚିଗଲା ସେଇ ନିଷ୍ପାପ ଝିଅଟିର ମୁହଁ। ପନିକି ପାଇଁ ବି ମୁଁ ଆଉ ଅପେକ୍ଷା କରିପାରିଲିନି। ମୋରି ଏଇ ପଣତ କାନିକୁ ତା ମୁହଁର ଝାଳ ପୋଛୁ ପୋଛୁ ତା ବେକରେ ଚାପିଦେଲି। ଆଃ, କି ଶାନ୍ତି! ପୁଣି ପୃଥିବୀର ଗୋଟେ ବୋଝ କମିଗଲା। ମୋ ମାତୃତ୍ୱକୁ କି ଆନନ୍ଦ ମିଳିଲା ତା ମୁଁ ହିଁ ଜାଣିଛି। ମନେ ପଡ଼ିଗଲା ମହାଭାରତର ସେଇ ମହାମନ୍ତ୍ର। ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଏବେ କୁହନ୍ତୁ ଆପଣମାନେ, ସେ ଝିଅ ଯଦି ମୋ ଝିଅ ହେଇଥାନ୍ତା ଆଉ ଏ ପାପୀଟା ମୋ ପୁଅ ହେଇନଥାନ୍ତା, ତାହେଲେ ମୁଁ କ'ଣ ଏମିତି କରିନଥାନ୍ତି? ଗର୍ଭରୁ ଜନ୍ମ ଦେଲି ବୋଲି କ'ଣ ଖାଲି ମା? ମା ଶବ୍ଦ କ'ଣ ଏତିକିରେ ସୀମିତ? ତାହେଲେ କାହିଁକି କୃଷ୍ଣଙ୍କ ସହ ଯୋଡ଼ା ଯଶୋଦାର ନାଁ? ମା ତ ଯୁଗେ ଯୁଗେ ମା। ମା ଆଗରେ ତ ସମସ୍ତେ ସମାନ। ଯଦି ସେଭଳି ପାପୀକୁ ମାରି ମୋତେ ଦୁଃଖ ଲାଗୁନି, ତାହେଲେ ତା ପାଇଁ କେଉଁଠୁ ଆସୁଛି ଏତେ ଦୟା ଆପଣମାନଙ୍କ ମନରେ? ଆଜି ମୁଁ ଗର୍ବ କରେ ମୋ ପୁଅକୁ ମାରିକି, ଗର୍ବ କରେ ଗୋଟେ ମା ଭାବରେ, ଗୋଟେ କଳଙ୍କର ନାଶରେ। ଏବେ ବିଚାର କରିବ ମା, ମା ହୋଇ ନୁହେଁ, ନାରୀ ଭାବରେ। ହଠାତ୍ ଗୋଟେ କୁନି ଝିଅଟି ତା ମା କୋଳରୁ ସୁମିତ୍ରା ଦେବୀଙ୍କୁ ହସି ହସି ଦେଖୁଥାଏ। ସେଇ ବର୍ଷକର ଶିଶୁର ହସ ସତେ ଯେମିତି କହୁଥିଲା, ମୁଁ ତୁମେ ମା, ମୋ ମା, ଆମ ମା, ସୃଷ୍ଟିର ମା।